ଆସିଲା ପୃଥିବୀକୁ ନେଇ ଚକିତ କଲା ଭଳି ଦୃଶ୍ୟ। ଭାରତରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ 10,000 କିଲୋମିଟର ଲମ୍ବିଛି ମେଘମାଳା। ସାଟେଲାଇଟ୍ ଚିତ୍ର ଅନୁସାରେ ଭାରତରୁ ଦକ୍ଷିଣ କୋରିଆ ପର୍ଯ୍ୟନ୍ତ ପ୍ରାୟ 7,000ରୁ 10,000 କିଲୋମିଟର ଲମ୍ବର ଏକ ବିଶାଳ ମୌସୁମୀ ମେଘମାଳା ବା ବାଦଲ ସୃଷ୍ଟି ହୋଇଛି, ଯାହା ସମଗ୍ର ଏସିଆ ମହାଦେଶରେ ପ୍ରବଳ ବର୍ଷାର ସଂକେତ ଦେଉଛି। ପାଣିପାଗ ବିଜ୍ଞାନୀଙ୍କ ଅନୁସାରେ ଏହା 2026 ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସବୁଠାରୁ ସକ୍ରିୟ ପର୍ଯ୍ୟାୟକୁ ଦର୍ଶାଉଛି, କାରଣ ଭାରତ ମହାସାଗରରୁ ଆସୁଥିବା ଆର୍ଦ୍ରତାପୂର୍ଣ୍ଣ ପବନ ଏବଂ ଏସିଆର ଅନ୍ୟ ପାଣିପାଗ ପ୍ରଣାଳୀର ମିଶ୍ରଣ ଯୋଗୁଁ ଏହି ମୌସୁମୀ କନଭର୍ଜେନ୍ସ ଜୋନ୍ ସୃଷ୍ଟି ହୋଇଛି। ଏହି ବାଦଲ ପ୍ରଭାବରେ ବିଗତ 2 ଦିନ ମଧ୍ୟରେ ଭାରତରେ ସ୍ୱାଭାବିକ ତୁଳନାରେ ପ୍ରାୟ 170ରୁ 180% ଅଧିକ ଦୈନିକ ମୌସୁମୀ ବର୍ଷା ରେକର୍ଡ କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦେଶର ବିଭିନ୍ନ ସେକ୍ଟରରେ ପ୍ରବଳ ବର୍ଷା, ବନ୍ୟା ଏବଂ ଭୂସ୍ଖଳନ ନେଇ ଚେତାବନୀ ଦିଆଯାଇଛି।
ଇଏ ହେଉଛି ବଙ୍ଗୋପସାଗର ଅଞ୍ଚଳ ଏବଂ ସମ୍ପୂର୍ଣ୍ଣ ବାଦଲ ଖଣ୍ଡ ଯଦି ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ କୁହାଯାଉଛି ଯେ ପ୍ରାୟ ଭାରତର ଉପରି ଭାଗରେ ଆମେ କହିପାରିବା ଯେ ବାଦଲ ଆଚ୍ଛାଦିତ ହୋଇ ରହିଛି। ଏବଂ ଯଦି ନଜର ଆପଣ ପକେଇବେ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ପୂର୍ବ ଉପକୂଳରେ ବାଦଲ ଖଣ୍ଡ ଗୁଡ଼ିକ ଅଧିକ ରହିଛି। ଏବଂ ପ୍ରାୟ ଆମେ ଯଦି କହିବା ସମ୍ପୂର୍ଣ୍ଣ ସ୍ଥିତି ଆପଣ ଯଦି ଦେଖିବେ କିଭଳି ଭାବରେ ବଙ୍ଗୋପସାଗର, ଆରବ ସାଗର ସବୁଠି ବାଦଲ ଖଣ୍ଡ ଗୁଡ଼ିକ ରହିଥିବା ଦେଖିବାକୁ ମିଳୁଛି। ଏବଂ କେବଳ ଭାରତ କାହିଁକି, ନେପାଳ, ବାଂଲାଦେଶ, ମିଆଁମାର କଥା କହିବା କିମ୍ବା ପାକିସ୍ତାନ କଥା କହିବା, ଆପଣ ଚିତ୍ର ସମ୍ପୂର୍ଣ୍ଣ ଦେଖିପାରୁଥିବେ। ପାକିସ୍ତାନ କଥା କହିବା, ଭାରତ ଉପରେ ରହିଛି, ବାଂଲାଦେଶ କଥା କହିବା, ମିଆଁମାର କଥା କହିବା, ସବୁଠି ବାଦଲ ଖଣ୍ଡର ଉପସ୍ଥିତି ଜାହିର କରୁଛି ଯେ ମୌସୁମୀ ରେଖା ସକ୍ରିୟ ରହିବ ଏବଂ ଯାହାର ପ୍ରଭାବରେ ବର୍ଷା ମଧ୍ୟ ଦେଖିବାକୁ ମିଳିବ। ଏବଂ ସେଇ ସ୍ଥିତି ଆମେ ଯେତେବେଳେ କହୁଛେ ଗୋଟିଏ 10,000 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି, ଅର୍ଥାତ୍ ବାଦଲର ଆଚ୍ଛାଦନ ପ୍ରକ୍ରିୟା ହିଁ ସ୍ପଷ୍ଟ କରୁଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆମେ ଯଦି କହିବା ଏହା ସକ୍ରିୟ ରହିବ। ଏବଂ ବର୍ତ୍ତମାନ ମଧ୍ୟ ଦକ୍ଷିଣ ପଶ୍ଚିମ ମୌସୁମୀ ରେଖା ସକ୍ରିୟ ରହିଥିବା ପ୍ରଭାବରେ ତୁହାକୁ ତୁହା ବର୍ଷା ଦେଖିବାକୁ ମିଳୁଛି। ଏବଂ ପୂର୍ବ ଉପକୂଳ କଥା ଯେତେବେଳେ ଆମେ କହୁଛେ, ବିଶେଷ କରି ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଏଇ ଅଞ୍ଚଳ ଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନାକୁ ଜାହିର କରାଯାଉଛି। ତେବେ ଆଇଏମଡି ପକ୍ଷରୁ ଯଦିଓ ବର୍ତ୍ତମାନ ପାଇଁ କୌଣସି ପ୍ରକାର ସୂଚନା ନାହିଁ ଯେ ଆଗକୁ କିଭଳି ଭାବରେ ବର୍ଷା ରହିବ ବା ଆମେ କହିପାରିବା ପୂର୍ବାନୁମାନ ଖୁବ୍ ଶୀଘ୍ର ହସ୍ତଗତ ହେବ କିଭଳି ଭାବରେ ଅଗଷ୍ଟ ମାସରେ ବର୍ଷା।
ଭିଜିବ ବାହୁଡ଼ା। ଆସନ୍ତାକାଲି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଥିବାବେଳେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହିତ ବର୍ଷା ନେଇ ପୁରୀକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ସକାଳେ ହାଲୁକା ବର୍ଷା ହେବ ଏବଂ ମଧ୍ୟାହ୍ନ ପରେ ବର୍ଷାର ବିସ୍ତୃତି ବଢ଼ିବ। ତେବେ ଘଡ଼ଘଡ଼ି ଓ ବିଜୁଳି ସହ ମଧ୍ୟମ ଧରଣର ବର୍ଷା ହେବ। ଏଥିସହିତ ବିହାର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟକୁ ଆସି ସକ୍ରିୟ ହେବ। ତେବେ ଆସନ୍ତା 25 ତାରିଖରୁ ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ନଜର ପକାଇ ନେବା ଯେଉଁ ମ୍ୟାପ୍ ଦିଆଯାଇଛି ବାସ୍ତବରେ କେମିତି ରହିବ ପୁରୀର ଚିତ୍ର ଏବଂ ବର୍ଷାର ସ୍ଥିତି କେମିତି ରହିବ ତା ଉପରେ ଟିକେ ମଧ୍ୟ ଆମେ ନଜର ପକାଇବା। ଇଏ ହେଉଛି ଆସନ୍ତା 24 ଘଣ୍ଟା ଅର୍ଥାତ୍ ଶୁକ୍ରବାର ସକାଳ ପର୍ଯ୍ୟନ୍ତ ସ୍ଥିତି ଯଦି ଆମେ କହିବା, ସକାଳ ପର୍ଯ୍ୟନ୍ତ ବିଶେଷ କରି ପୁରୀର କଥା ଯଦି ଆମେ କହିବା, ପୁରୀରେ ପ୍ରାୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଆମେ ଯଦି କହିବା ରହିବ 30ରୁ 40 କିଲୋମିଟର ବେଗରେ ପବନ ରହିବା ସହିତ ପୁରୀରେ ବର୍ଷା ଦେଖିବାକୁ ମିଳିବ। ଏହା ସହିତ ବାଲେଶ୍ୱର, ମୟୂରଭଞ୍ଜରେ ପ୍ରବଳ ବର୍ଷା ସାଙ୍ଗକୁ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ତେଣୁ ପୁରୀରେ ଆମେ ଯଦି କହିବା ଶୁକ୍ରବାର ସକାଳ 8:30 ପର୍ଯ୍ୟନ୍ତ ଏ ସ୍ଥିତି ରହିବ, କିନ୍ତୁ ଆମେ ପ୍ରାୟ ଦେଖିବା 8:30 ପରେ ଦିନରେ ତାତି ଦେଖିବାକୁ ମିଳିବ, ଗୁଳୁଗୁଳି ମଧ୍ୟ ଅଣାୟତ୍ତ କରିବ, ସେ ପରିସ୍ଥିତି ମଧ୍ୟ ଉପୁଜିବାର ଆଶଙ୍କା ରହିଛି। ଏବେ ଶୁକ୍ରବାର ଦିନ ତମାମ କଥା ଯଦି କହିବା, ପଶ୍ଚିମ, ଉତ୍ତର ଏବଂ ଉପକୂଳକୁ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତାରି ଭିତରେ ପୁରୀ ଉପରେ ଯଦି ଆମେ ଟିକେ ନଜର ପକାଇବା, ପୁରୀରେ ମଧ୍ୟ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷାର ସମ୍ଭାବନା ରହିଛି। କେତେ ବର୍ଷା ହେବ? ପ୍ରାୟ ଆମେ ଯଦି କହିପାରିବା 70 ମିଲିମିଟର ପ୍ରାୟ ବର୍ଷା ହୋଇପାରେ ଯଦି ଭାରୀ ବର୍ଷା କଥା କୁହାଯାଉଛି, ଏବଂ ପ୍ରାୟ 30ରୁ 40 କିଲୋମିଟର ବେଗରେ ପବନ ରହିବ, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ରହିଛି। କାହିଁକି ଘଡ଼ଘଡ଼ି ବିଜୁଳି କଥା କୁହାଯାଉଛି? ଯେତେବେଳେ ଦିନରେ ଖରା ରହିବ, ଗୁଳୁଗୁଳି ରହିବ ଏବଂ ଗୋଟିଏ ପଟେ ଜଳୀୟବାଷ୍ପର ଯେତେବେଳେ ଉପସ୍ଥିତି ଆସିବ, ଉଭୟ ଉଭୟଙ୍କ ସହ ମିଶି ପ୍ରତିକ୍ରିୟାଶୀଳ ହେବେ, ସେଥିପାଇଁ ଘଡ଼ଘଡ଼ି ବିଜୁଳିର ସମ୍ଭାବନା ମଧ୍ୟ ପୁରୀରେ ଜାହିର କରାଯାଇଛି। ଏହା ସହିତ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଆମେ ଯଦି କହିବା ପ୍ରବଳ ବର୍ଷା।
ଆଶଙ୍କା ରହିଥିବା ବେଳେ ସମ୍ପୂର୍ଣ୍ଣ ଉତ୍ତର ଏବଂ ଉପକୂଳ ଓଡ଼ିଶାରେ କୌଣସି ସମୟରେ ପାଗରେ ପରିବର୍ତ୍ତନ ହୋଇ ବର୍ଷାର ସମ୍ଭାବନା ରହିଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ହେଉଛି 24 ତାରିଖ ଶୁକ୍ରବାର ବାହୁଡ଼ା ଯାତ୍ରାର ସ୍ଥିତି, ଯାହା ସାରା ରାଜ୍ୟରେ ପରିଲକ୍ଷିତ ହେବ ଏବଂ ପୁରୀ ପାଇଁ ସ୍ୱତନ୍ତ୍ର।